ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ପୁରୁଷୋତ୍ତମପୁର ସହର ସମେତ ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଢୋଲ, ଘଣ୍ଟ, ଝାଞ୍ଜ ଶବ୍ଦ ସାଙ୍ଗକୁ କଳାରୁ ଦ୍ରମଣୀଙ୍କୁ ଭଜହେ ଧ୍ୱନିରେ କମ୍ପି ଉଠିବାରେ ଲାଗିଛି ଗାଁ ଦାଣ୍ଡ। ସଭିଙ୍କ ଘର ସମ୍ମୁଖରେ ପୂର୍ଣ୍ଣକୁମା ଦାବି ମାଙ୍କ ଶରଣ ପର୍ବ ହୋଇଛନ୍ତି ଭକ୍ତ। ଏହି ବ୍ରତ ପାଳନର ବିଶେଷ ମହତ୍ଵ ରହିଥିବା ବେଳେ ଏହାକୁ ପାଳନ କରିବା ବହୁ କଷ୍ଟ ସାଧ୍ୟ ଅଟେ। ବ୍ରତ ପାଳିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧିତ ହୋଇଥାଏ ବୋଲି ଲୋକଙ୍କ ମଧ୍ୟରେ ଆଗାଢ଼ ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସକୁ ନେଇ ଭକ୍ତମାନେ ଯେତେ କଷ୍ଟ ହେଲେ ବି ବ୍ରତ ପାଳନ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 200ରୁ ଅଧିକ ଦଣ୍ଡଯାତ୍ରା ଦଳ ରହିଥିବା ବେଳେ ପୁରୁଷୋତ୍ତମପୁର ସହରରେ ତିନି ଗୋଟି ଦଣ୍ଡଯାତ୍ରା ଦଳ ଧୋବା ପୁଞ୍ଜା, ବିପରୀ ହାରିଣୀ ତେଲି ପୁଞ୍ଜା ଓ ଗୌଡ଼ ପୁଞ୍ଜା ରୂପରେ ରହିଛନ୍ତି ମା। ଏଥିରେ ଶହ ଶହ ସଂଖ୍ୟାରେ ମାନସିକଧାରୀମାନେ ଭୋକ୍ତା ଭାବରେ ସାମିଲ ହୋଇଛନ୍ତି। ଏମାନେ ଦୀର୍ଘ 21 ଦିନ କାଳ କଷା ବସ୍ତ୍ରକୁ ପରିଧାନ କରି ଶିବକାଳୀଙ୍କୁ ସଙ୍ଗରେ ଧରି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମମାନଙ୍କୁ ଖାଲି ପାଦରେ ଚାଲି ଚାଲି ଯାଇ ମାନସିକଧାରୀଙ୍କ ଦାଣ୍ଡରେ କଠୋର ନୃତ୍ୟମାନ ପରିବେଷଣ କରି ମାନସିକ ପୂରଣ କରିବେ, ଯାହାକି ମଧ୍ୟାହ୍ନର ଟାଣ ଖରାରେ ଧୂଳି ଦଣ୍ଡ, ଅପରାହ୍ନରେ ନଦୀ କିମ୍ବା ପୋଖରୀରେ ପାଣି ଦଣ୍ଡ ଓ ଅର୍ଦ୍ଧରାତ୍ରରେ ଅଗ୍ନିଦଣ୍ଡ କରିବେ। ଏହି 21 ଦିନ କାଳ ଭକ୍ତମାନେ ଆମ୍ବପତ୍ରରେ ଦାନ୍ତ ସଦୁଦ କରି ଖୋଲା ଆକାଶ ତଳେ ଖରାରେ ବର୍ଷାରେ ନିଘାଞ୍ଚନ ସ୍ଥାନରେ ରହି ଦିନକୁ ମାତ୍ର ଗୋଟିଏ ଥର ନିଷେଧ ରାତ୍ରରେ ଅକଟା ଅବଟା ଅଫୁଟା ଖାଦ୍ୟ ଖାଇବେ। ଏହା ଆସନ୍ତା ମେଷ ସଂକ୍ରାନ୍ତିରେ ଉଦଯାପନ ଘଟିବ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।